ହଁ ଦର୍ଶକ ବନ୍ଧୁ, ଦୀର୍ଘ 3.5 ବର୍ଷ ସାଂସଦ ରହିଲେ, କିନ୍ତୁ ଥରୁଟିଏ ହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ନଥିଲେ। କିନ୍ତୁ ନିର୍ବାଚନ ହାରିବା ପରେ ବିଜେଡି 6 ମାସ ଭିତରେ ଦୁଇ ଦୁଇ ଥର ଧର୍ମେନ୍ଦ୍ରଙ୍କୁ ଭେଟି ସାରିଲେଣି ବାବୁ ଅଚ୍ୟୁତ ସାମନ୍ତ। ଏମିତିକି ଭେଟିବାର ଫଟୋ ସୋସିଆଲ ମିଡିଆରେ ମଧ୍ୟ ସେ ଛାଡ଼ିଛନ୍ତି। ତେବେ ଫଟୋ ଭାଇରାଲ ହେବା ପରେ ଏବେ ଲୋକମାନେ ଚର୍ଚ୍ଚା କରୁଛନ୍ତି, ରାଜନୀତିରୁ ସନ୍ନ୍ୟାସ ନେଇଥିବା ଅଚ୍ୟୁତଙ୍କର ଇଏ କି ପ୍ରେମ? ସଂସାରର ମୋହ ଛାଡ଼ି ଦେଇଥିବା ବା ରାଜନୀତିର ମୋହ ଛାଡ଼ି ଦେଇଥିବା ଅଚ୍ୟୁତ ପୁଣି ଥରେ ରାଜନୀତିକୁ ପ୍ରବେଶ କରିବାକୁ ଚାହୁଁଛନ୍ତି ନା ନିଜ ବ୍ୟବସାୟକୁ ଆଉ ଟିକେ ଉପରକୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତେବେ ପୁଣି ଥରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଅଚ୍ୟୁତ ଏଠି ଭେଟଘାଟ ଫଟୋ ନିଜ ସୋସିଆଲ ମିଡିଆରେ ଛାଡ଼ିଛନ୍ତି। ଦୀର୍ଘ ବର୍ଷ ଧରି ବିଜେଡ଼ିରେ ସାଂସଦ ମଧ୍ୟ ରହିଥିଲେ ବାବୁ। ତା ଭିତରେ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଗତ 3.5 ବର୍ଷ ହେଲା ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ଏହାରି ଭିତରେ ଅଚ୍ୟୁତ ସାମନ୍ତ ଥରେ ବି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖୋଲାଖୋଲି ଭେଟିବାର ଖବର କେବେ ଆସିନଥିଲା। ଯଦି ସେତେବେଳେ ତାଙ୍କ ରାଜନୈତିକ ବସ୍ ଓରଫ ନବୀନ ବାବୁଙ୍କୁ ଲୁଚି ଭେଟିଥିବେ, ତାହା ତ ଅଲଗା କଥା। କିନ୍ତୁ ଗତ 6 ମାସ ଭିତରେ ଖୋଲାଖୋଲି ଭାବେ ଦୁଇ ଦୁଇ ଥର ଭେଟିବା ପଛରେ ରହସ୍ୟ କ'ଣ, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏଭଳି ଚର୍ଚ୍ଚାରେ ଯଥେଷ୍ଟ କାରଣ ମଧ୍ୟ ରହିଛି। କାରଣ ଗତ ସାଧାରଣ ନିର୍ବାଚନ ସରିବା ପର୍ଯ୍ୟନ୍ତ ଅଚ୍ୟୁତ ସାମନ୍ତ ଚୁଟି ବଢ଼ାଇ ବୁଲୁଥିଲେ। ନିର୍ବାଚନ ସରିବା ପରେ 24 ଘଣ୍ଟା ମଧ୍ୟରେ ଅଚ୍ୟୁତ ରାଜନୀତିରୁ ସନ୍ନ୍ୟାସକୁ ବିଜେଡ଼ିରୁ ଇସ୍ତଫା ମଧ୍ୟ ଦେଇଥିଲେ। ଆଉ କିଛି ଦିନରେ ଚୁଟି ବି କାଟି ଦେଇଥିଲେ। ତେବେ ଅଚ୍ୟୁତଙ୍କର ଏବେ ପୁଣି ଥରେ ସଂସାର ମୋହ ତେଜିବାରେ ଲାଗିଛି। ତେବେ ରାଜନୀତିରୁ ସନ୍ନ୍ୟାସ ନେବାର କିଛି ଦିନ ମଧ୍ୟରେ ସେ ଦିଲ୍ଲୀରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭେଟି ସୋସିଆଲ ମିଡିଆରେ ଫଟୋ ଛାଡ଼ିଛନ୍ତି। ସେ ଭେଟଘାଟରେ ଆଉ କିଛି ମାସ ପରେ ଆଉ ଥରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି। 2024 ନିର୍ବାଚନ ଫଳାଫଳ ଘୋଷଣା ହେବାର 6 ମାସ ଭିତରେ ଏମିତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦୁଇଥର ଭେଟି ସାରିଲେଣି। ଗତ ସରକାରରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଥିଲେ, ଆଉ ଏବେ ପୁଣି ଥରେ ଶିକ୍ଷା ବିଭାଗ ଦାୟିତ୍ୱରେ ଅଛନ୍ତି। ଅଚ୍ୟୁତ ପୂର୍ବରୁ ସାଂସଦ ଥିବାବେଳେ ଅନେକ ଥର ଦିଲ୍ଲୀ ମଧ୍ୟ ଯାଇଛନ୍ତି, କିନ୍ତୁ ସେତେବେଳେ ଧର୍ମେନ୍ଦ୍ରକୁ ଭେଟିବାକୁ ତାଙ୍କୁ ସମୟ ହେଉନଥିଲା। ଏବେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଭେଟିବାକୁ ଏତେ ଉତ୍କଣ୍ଠା କାହିଁକି ବୋଲି ଚାରିଆଡ଼େ ଚର୍ଚ୍ଚା ଧରୁଛି। ସେହିଭଳି ବିଜେଡ଼ିରେ ଥିବାବେଳେ ସେ କହୁ କହୁ ଭୁଲରେ କହିଦେଇଥିଲେ ଯେ ତାଙ୍କ ଶିରା ପ୍ରଶିରାରେ ପାଣ୍ଡିଆନ। ଏବେ ଧର୍ମେନ୍ଦ୍ରଙ୍କ ପ୍ରତି ତାଙ୍କ ବଢ଼ୁଥିବା ଭାବକୁ ଦେଖିଲେ ଲାଗୁଛି, ବୋଧହୁଏ ତାଙ୍କ ଧମନୀରେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ରାଜନୀତିରେ ନେତାମାନେ ପଟ ପରିବର୍ତ୍ତନ କରିବାର କିଛି ନୂଆ କଥା ନୁହେଁ ଆଜ୍ଞା। ହେଲେ ସନ୍ନ୍ୟାସୀ ସଂସାର ମୋହ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ବିଜେପି ତାଙ୍କର ଆକର୍ଷଣ ନା ବ୍ୟବସାୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେ ଏମିତି କରିଛନ୍ତି, ତାହା ତ ସମୟ କହିବ।